କୁକୁଡ଼ା ଚିଆଁକୁ ଆକ୍ଚୁଆଲି କେତେ ଦିନ ତା ମା ପାଖରେ ରଖିବା ଉଚିତ, ସେସବୁ ଜିନିଷ ଏବେ ଦେଖିବେ। ଚାଲନ୍ତୁ। ଏମିତି ରଖିଛି ଦେଖନ୍ତୁ, ଫିମେଲ୍ ବାର୍ଡ଼ ଆଉ ତାର ଚିକ୍ସ ଅଛି 7, 10 ଦେଇଥିଲି, 10ରୁ 3 ମିସ୍ ହେଇଗଲା, ତ ବାକି 7 ଅଛି। ଚିକ୍ସର ଏଜ୍ ହେବ 20 ଦିନ ପାଖାପାଖି। ତ ଏବେ ଶୀତ ଦିନ, ସେଇଥିପାଇଁ ତା ମାଆକୁ ଏତେ ଦିନ ରଖିଛି। କିନ୍ତୁ ପ୍ରଥମ ପ୍ରଥମ ଚିଆଁ ଫୁଟି ବାହାରିଲା, ଗୋଟେ ଦିନରେ ତା ମାଆକୁ ଚେଞ୍ଜ କରିଦେଉଥିଲି। ତ ଏବେ ଥଣ୍ଡା ଅଛି, ତ ମେଲ୍ ବାର୍ଡ଼ ବି ସେମିତି ମୋର ଏତେ ନାହାନ୍ତି, ତେଣୁ ସେଥିପାଇଁ ସାଙ୍ଗେ ସାଙ୍ଗେ ଅଣ୍ଡା ଦେବେ, ସେଇଥିପାଇଁ ମୁଁ ଏମାନଙ୍କୁ ରଖିଦେଇଛି। ଆଉ 8-10 ଦିନ ରଖିବି, ମାସେ ପର୍ଯ୍ୟନ୍ତ ରଖିବି ଭାବୁଛି। ଦେଖନ୍ତୁ କେତେ ବଡ଼ ହେଇଛନ୍ତି। 20 ଦିନର ଚିକ୍ସ ଏତିକି ବଡ଼ ହେଇଛନ୍ତି। ଏମାନଙ୍କୁ ଥଣ୍ଡା ବି ଧରି ଯାଇଥିଲା, ଥଣ୍ଡା ପାଇଁ ଦିଆହେଇଛି। ଦେଖନ୍ତୁ ତା ମା ପାଖରେ ରହିଛି। ମିନିମମ୍ ଆପଣ ବି ଯଦି ରଖିବେ ଥଣ୍ଡା ଦିନରେ ନିହାତି 20 ଦିନ ପର୍ଯ୍ୟନ୍ତ ରଖନ୍ତୁ। ତାର ପର ଟିକେ ଦେଖିବେ ଯେମିତି ବାହାରିଯିବ, ସେତିକି ଦିନ ପର୍ଯ୍ୟନ୍ତ ରଖିବେ, ନହେଲେ ବି ଚେଞ୍ଜ କରିଦେଲେ ହେବ, କିନ୍ତୁ ଲାଇଟ୍ ଦେବା ପାଇଁ ହେବ। ଦେଖନ୍ତୁ ବହୁତ ସୁନ୍ଦର। ତ ଆପଣମାନେ ଶୀତରେ ଯଦି ରଖିବେ ତା ମା ପାଖରେ ମିନିମମ୍ 15ରୁ 20 ଦିନ ରଖନ୍ତୁ,